ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଥିବାରୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକି ଆସିଛୁ, ଯାହାକି ଆପଣ ଥମ୍ବନେଲ୍ରେ ଦେଖିବା ଦ୍ୱାରା ଜାଣିପାରୁଥିବେ। ତ ସେଇ ଭିଡ଼ିଓକୁ ଆମେ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଆପଣ ପ୍ରଥମେ ଆସିଥିବାରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ତାହେଲେ ଆପଣମାନଙ୍କର ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ ଆମ ମେହନତର ଏକ ଫଳସ୍ୱରୂପ। ତେଣୁକରି ଆପଣମାନେ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆମେ ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଏଠାରେ ସର୍ଚ୍ଚ କରିବା କି ଆପଣ ବି ଆପଣ ନିଜର ମୋବାଇଲ ମାଧ୍ୟମରେ କିମ୍ବା ଆପଣମାନଙ୍କର ଲାପଟପ୍ ନିକଟସ୍ଥ ଜନସେବାରେ ଆପଣ ଯାଇକି ଚେକ୍ ମଧ୍ୟ କରିପାରିବେ। ତ ଆମେ ମୋବାଇଲରେ ଚେକ୍ କେମିତି କରାଯାଉଛି ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଆମକୁ ଆପଣଙ୍କୁ ଦେଖାଉଛୁ, ଯାହାଦ୍ୱାରା କି ଆପଣ ଭିଡ଼ିଓର ଲାଷ୍ଟ ଯାଏ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଜାଣିପାରିବେ। ତ ଦେଖନ୍ତୁ, ଆମେ ଏଠାରେ ସର୍ଚ୍ଚ କରିବୁ ଫୁଡ଼୍ ଓଡ଼ିଶା। ଆପଣ ବି ନିଜର ମୋବାଇଲ ମାଧ୍ୟମରେ ବି ଚେକ୍ କରିପାରିବେ। ଫୁଡ଼୍ ଓଡ଼ିଶା ଲେଖି ସାରିଲା ପରେ ଆପଣମାନେ କ'ଣ କରିବେ? ସର୍ଚ୍ଚ କରିବା। ଦେଖନ୍ତୁ, ଆମେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଯାଉଛି। ତ ଆପଣମାନେ ବି ସେଇଭଳିଆ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିକି ସର୍ଚ୍ଚ କରିବେ। ଦେଖନ୍ତୁ, ଆମେ ଫୁଡ଼୍ ଓଡ଼ିଶା ଲେଖିଲା ପରେ ତଳକୁ ଏକ ପେଜ୍ ଆସିବ। ସେ ପେଜ୍ରେ ଆପଣ ମଧ୍ୟ ପୁଣି ଥରେ ଦେଖିପାରୁଥିବେ, ତା'ର ଫୁଡ଼୍ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍ ଆସିଲା। ତ ସେଇଠି ମଧ୍ୟ ଆପଣମାନେ କ୍ଲିକ୍ କରିବେ। ତ ଭିଡ଼ିଓ ଆପଣମାନେ ଲାଷ୍ଟ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଦେଖନ୍ତୁ, ଏଇଟା କ୍ଲିକ୍ କଲା ପରେ ପୁଣି ଏକ ନୂଆ ପେଜ୍ ଆସିଗଲା। ତ ଏଠାରେ ଆପଣମାନେ କିଛି ନିର୍ଦ୍ଦେଶାବଳୀ ଦିଆଯାଇଛି, ଯାହାକି ଆପଣ ବୁଝିପାରିବେ କିମ୍ବା ଆପଣ କାଟିଦେଲେ ବି ଚଳିବ। ପୁଣି ଆପଣ ଦେଖିପାରୁଥିବେ ଏଠାରେ ଅନଲାଇନ୍ ସର୍ଭିସେସ୍। ଏଇ ଅନଲାଇନ୍ ସର୍ଭିସରେ ଆପଣ କ୍ଲିକ୍ କରନ୍ତୁ। ଏଠାରେ ତିନୋଟି ଅପସନ୍ ଆସିବ, ସିଟିଜେନ୍ ସର୍ଭିସେସ୍, ଟ୍ରାନ୍ସପରେନ୍ସି ପୋର୍ଟାଲ। ତ ଏ ଟ୍ରାନ୍ସପରେନ୍ସି ପୋର୍ଟାଲରେ ଆପଣ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ପୁଣି ଏକ ନୂଆ ପେଜ୍ଟି ଆପଣମାନଙ୍କୁ ଶୋ ହେବ ସ୍କ୍ରିନ୍ରେ। ତ ଚାଲନ୍ତୁ, କିଛି ସମୟ ଲୋଡ଼ିଂ ନେଉଛି, ଯେହେତୁ ନେଟ୍ ସ୍ଲୋ ଅଛି। ତ ଏବେ ନୂଆ ପେଜ୍ଟି ଓପନ୍ ହେଲା। ତ ଏଠାରେ ଆପଣମାନେ ଦେଖିପାରୁଥିବେ ନୋ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍, ଏଠି ବ୍ଲିଙ୍କ କରୁଛି ରେଡ଼୍ କଲର୍ ଏଇଟା। ତ ଏଠି କ୍ଲିକ୍ କରିବେ ଆପଣମାନେ। ତ ନିଜ ମୋବାଇଲରେ କିମ୍ବା ଆପଣମାନଙ୍କର କମ୍ପ୍ୟୁଟରରେ କ୍ଲିକ୍ କରିବେ, ସର୍ଚ୍ଚ କରିକି କ୍ଲିକ୍ କରିବେ। ଦେନ୍ ଆପଣଙ୍କର ସେଇ ପୋର୍ଟାଲଟି ଓପନ୍ ହେଲା, ଯେଉଁଟାକି ଆପଣମାନଙ୍କର ଡିଟେଲ୍ସ, ଆପଣ କେଉଁ ଡିଷ୍ଟ୍ରିକ୍ଟ, ଆପଣଙ୍କର ବ୍ଲକ, ପଞ୍ଚାୟତ ଏବଂ ଇତ୍ୟାଦି ଆପଣମାନଙ୍କ ଠିକଣା ଏଠି ଭରିବାକୁ ପଡ଼ିବ। ତ ଚାଲନ୍ତୁ, ଆପଣମାନେ ନିଜ ନିଜର ଡିଷ୍ଟ୍ରିକ୍ଟ, ଆପଣଙ୍କର ବ୍ଲକ ଏବଂ ଆପଣଙ୍କର ସୋସାଇଟି ଅପସନ୍, ଯେଉଁ ଜାଗାରେ ଆପଣଙ୍କ ନିକଟସ୍ଥ ସୋସାଇଟି ଅଞ୍ଚଳକୁ ଆପଣ ବାଛନ୍ତୁ। ତା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଯାହାକି ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆମ ଭିଡ଼ିଓ ବନେଇବାର ଏକ ପ୍ରୟାସ ବା ମେହନତର ଫଳ ବୋଲି କୁହାଯାଏ। ଏବଂ ଆପଣମାନଙ୍କୁ ପୁଣି ଥରେ ଏପରି ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓ ସହିତ ଜାରି ରୁହନ୍ତୁ। ଦେଖନ୍ତୁ, ଏଠାରେ ଆମେ ଗୋଟେ ଗୋଟେ କରି ସର୍ଚ୍ଚ କରିବା। ଏହିପରି ଭାବରେ ଆପଣମାନେ ଦେଖିପାରୁଥିବେ, ଆମେ ସମ୍ପୂର୍ଣ୍ଣ ରୂପେ ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଶୋ ବଟନ୍ ଯେଉଁଠି ଦେଖାଯାଉଛି, ସେଇ ଶୋ ବଟନ୍ରେ ଆପଣମାନେ କ୍ଲିକ୍ କରିବେ। ତ ଥୋଡ଼ା ନେଟ୍ ସ୍ଲୋ ଅଛି, ଯାହାଫଳରେ ଟିକେ ଆପଣମାନଙ୍କୁ ଭିଡ଼ିଓଟି ଲମ୍ବା ହେଇପାରୁଛି। ଚାଲନ୍ତୁ, ଆମେ ଶୋ ବଟନ୍ରେ କ୍ଲିକ୍ କଲା ପରେ ଏକ ନାଁ ଏବଂ ସମସ୍ତ ଡିଟେଲ୍ସ ଏବେ ଆସିଗଲା। ଆପଣ ଏତେ ଗୁଡ଼ିଏ ତଳକୁ ସ୍କ୍ରୋଲ୍ କରିବାକୁ ପଡ଼ିବ ନାହିଁ। ଆପଣ ଯେଉଁଠି କ୍ଲିକ୍ କରୁଛି ସର୍ଚ୍ଚ ବଟନ୍, ସେଇଠାରେ ଆପଣମାନେ ସର୍ଚ୍ଚ କରିବେ। ନିଜ ନାଁ ଆପଣ ସର୍ଚ୍ଚ କରିବେ। ନିଜ ନାଁ ସର୍ଚ୍ଚ କରିବା ପରେ ଦେଖିପାରୁଥିବେ ଆପଣ, ଆମେ ଏକ ନାଁ ସର୍ଚ୍ଚ କରିବା। ତ ଦେଖନ୍ତୁ, ନାଁ ସର୍ଚ୍ଚ କରିଲା ପରେ ସେଇ ନାଁର ରିଲେଟେଡ଼୍ ଯେତେ ବି ନାଁ ଆସୁଛି ସବୁ ଆପଣମାନଙ୍କୁ ଦେଖେଇବ। କିନ୍ତୁ ଆପଣ ପର୍ଟିକୁଲାର ଆପଣଙ୍କର ନିଜ ନାଁ କେଉଁଟା, ସେଟାକୁ ଆପଣମାନେ ବାଛିବେ। ଆଉ ସେଇ ବାଛିବା ପରେ ଆପଣମାନଙ୍କର ସେଇ ଫାର୍ମର କୋଡ଼୍, ଯେଉଁଟା ଆପଣଙ୍କର ଫାର୍ମର କୋଡ଼୍ ଥିବ, ତାକୁ ଆମେ କପି କରିବା। ଦେଖନ୍ତୁ, ଆମେ ଏଠି କପି କଲା। କପି କଲା ପରେ ଆପଣମାନେ ଟିକେ ବ୍ୟାକ୍ କରିବେ। ତ ଆମେ ବ୍ୟାକ୍କୁ ଯିବା। ଆଉ ଏଠି ଦେଖନ୍ତୁ, ବ୍ୟାକ୍ କରିସାରିଲା ପରେ ଆପଣ କିଛି ତଳକୁ ସ୍କ୍ରୋଲ୍ କରିକି ତଳକୁ ଯିବା। ଏଠି ଲେଖା ହେଇଛି "Enquiry token status under PPAS"। ଏଇ ଜାଗାରେ ଆପଣ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ପୁଣି ନୂଆ ପେଜ୍ଟି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଣ୍ଟର ଫାର୍ମର କୋଡ଼୍, ଯେଉଁ ଫାର୍ମର କୋଡ଼୍ଟି ଆପଣ କପି କରିଥିଲେ କିମ୍ବା ଆପଣ ଖାତାରେ ନୋଟ୍ କରିଥିବେ, ସେଇ ଫାର୍ମର କୋଡ଼୍କୁ ଏଠାରେ ଆପଣମାନେ ଟାଇପ୍ କରିବେ। ଦେଖନ୍ତୁ, ଆମର ଫାର୍ମର କୋଡ଼୍ଟି ଟାଇପ୍ କରିସାରିଲା ପରେ ଚେକ୍ରେ କ୍ଲିକ୍ କରିବେ। ଚେକ୍ ବଟନ୍ରେ ଆପଣ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଆପଣମାନଙ୍କୁ ଶୋ ହେବ। ତ କିଛି ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ଆପଣମାନଙ୍କ ଚେକ୍ରେ କ୍ଲିକ୍ କଲା ପରେ ଏକ OTP ଆସିବ। ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁ ଫାର୍ମର କୋଡ଼୍ରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଥିବ, ତାକୁ ଆପଣ ଆପଣଙ୍କ ମୋବାଇଲରେକୁ ଏକ OTP ଆସିବ। ସେ OTP, 5 ଟିକିଆ OTPକୁ ଆପଣ ଏଠାରେ ଏଣ୍ଟର କରିବେ। ଏଣ୍ଟର କରିବା ପରେ ଭେରିଫାଏ ଆପଣ ବୋଲି ବଟନ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠାରେ ଆମେ OTP enter କରିକି ଆପଣ ଭେରିଫାଏରେ ଆମେ କ୍ଲିକ୍ କରିବୁ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଏକ ମେସେଜ୍ ଆସିବ। ସେଇ ମେସେଜଟି ଆପଣମାନେ ଦେଖିପାରୁଥିବେ, ଏହିପରିକା ଆସିବ, ଯେଉଁଠାରେ ଆପଣମାନଙ୍କର କେତେ ପରିମାଣରେ ଅଛି, ଧାନର ପରିମାଣ କେତେ କ୍ୱିଣ୍ଟାଲ ଏବଂ କେଉଁ ଡେଟ୍ରେ ଆପଣଙ୍କର ବିକ୍ରି କରିବାର ଡେଟ୍, ସେ ଡେଟ୍ଟି ଆପଣମାନେ ଏଠାରେ ଦେଖିପାରୁଥିବେ। ତା ସହିତ ଆପଣମାନେ ଯଦି ଆସିନଥିବ, ତାପରେ ଯେଉଁ SMS ଅପସନ୍ଟି ଦେଇଛି, ସେଇ SMS ମାଧ୍ୟମରେ ଆପଣମାନେ ପୁଣି ଥରେ SMS କରିକି ଚେକ୍ କରିପାରିବେ। ଧନ୍ୟବାଦ।